Hello friends, welcome to my channel My Mini Village Garden. Friends, ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, କାରଣ ମୁଁ ଗାଁକୁ ଆସିପାରୁନଥିଲି, ସମୟ ହେଉନଥିଲା। ତେବେ ଆପଲ୍ ବେର୍ ବା ଥାଇଲାଣ୍ଡ ବରକୋଳି ଗଛର ଫ୍ଲାୱାରିଂ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ଏବେ ଫ୍ରୁଟିଂ ଷ୍ଟେଜ୍ରେ ଅଛି। ସେ ଫ୍ରୁଟିଂ ଷ୍ଟେଜ୍ରେ ଆମେ କେମିତି ଫଳର ଗୁଣବତ୍ତା ବଢ଼ାଇ ପାରିବା ବା କ୍ୱାଲିଟି ଆଉ ତାର ସାଇଜ୍ କେମିତି ଗ୍ରୋ କରିପାରିବା, ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଗାର୍ଡ଼େନର ଏ ବର୍ଷର ମୁଖ୍ୟ ସମସ୍ୟା ହେଉଛି ୱାଟର ଲଗିଂ। କାରଣ ଆମେ ଯେଉଁ ଗଛ ସବୁ ଯେଉଁ ଚାରିପଟେ ଥିଲା, ଛାଇ ହେଉଥିଲା, ତାକୁ ତ ସବୁ କ୍ଲିୟର କରିଦେଲେ, ମାଟି ବି କିଛି ଫିଲ୍ଅପ୍ କରିଦେଇଥିଲେ, କିନ୍ତୁ ଯେଉଁ ୱାଟର ଲଗିଂ ସମସ୍ୟାଟା ତଥାପି ମଧ୍ୟ ରହିଲା। କାରଣ ତା ତଳେ ଉପରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀଟା ଯେତେବେଳେ ଫୁଲ୍ ହେଇଯାଉଛି ଏଠି ଝର ବାହାରି ପଡ଼ୁଛି ଆଉ ଡ୍ରେନେଜ୍ ସିଷ୍ଟମଟା ଠିକ୍ସେ ହେଇପାରିନଥିଲା। ତେଣୁ ଆପଣ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ସେଥିରେ ଜାଣିଥିବେ ଯେ ପାଣି କେମିତି ଅନବରତ ଚାଲିଥିଲା ଝରଣାଟା। ତଥାପି ଏତେ ଆଡ଼ଭର୍ସ ସିଚୁଏସନ୍ ଭିତରେ ବି ଆମର କିଛିଟା ଗଛ ଭଲ ଅଛି। ଏ ଗଛ ଦେଖନ୍ତୁ, ଗଛର ଏଇଟା 2.5 ବର୍ଷର ଗଛ ହେବ, ଗଛର ଗ୍ରୋଥ୍ କେମିତି ହେଇଥିଲା। ଆଉ ଏଇ ପର୍ଟିକୁଲାର ଏଇ ଜାଗାରେ ୱାଟର ଲଗିଂ ଟିକେ କମ୍ ଥିଲା, କାରଣ ଏଇଟା ଉଚ୍ଚା ଜାଗାଟା। ଗଛ ଦେଖନ୍ତୁ, ସାଇଜ୍ ଗଛର ଦେଖନ୍ତୁ, ଆଉ ଫ୍ରୁଟିଂ ମଧ୍ୟ ଦେଖନ୍ତୁ, ଫ୍ରୁଟିଂ ଟିକେ ଭଲ ଅଛି। ପ୍ରିଭିୟସ୍ 2 ବର୍ଷ ସାଙ୍ଗରେ କମ୍ପେୟାର କଲେ ଏ ବର୍ଷ ବହୁତ ଭଲ ଅଛି। ଏଇଟା ହେଉଛି କାଶ୍ମୀର ରେଡ୍ ଆପଲ୍ ବେର୍ ଫ୍ରୁଟ୍ଟା, ଆଉ ଏଇଟା ଜାନୁଆରୀ ମାସରେ ଯାଇକରି ମ୍ୟାଚୁର୍ଡ ହେବ। ଗଛ ଦେଖନ୍ତୁ ଆପଣ, ଗଛରେ ଫଳର ସାଇଜ୍ ବି ଭଲ ଅଛି ଏବେ ଏପର୍ଯ୍ୟନ୍ତ। ଜାନୁଆରୀ ବେଳକୁ ଆଉ ଟିକେ ଗ୍ରୋ କରିବ, କଲର୍ ବି ଆସିଯିବ। ଗଛଟା ୟେଲୋ ମଧ୍ୟ ହେଇନି, ଏଇଟା ଗ୍ରୀନ୍ ଅଛି। ତେଣୁ ଓଭରଅଲ୍ ଏଇଭଳିଆ କିଛିଟା ଗଛ ଅଛି ଯେଉଁଟାକି ଆମେ ସେଥିରୁ କିଛି ଏକ୍ସପେକ୍ଟ କରିପାରିବା ଏ ବର୍ଷ। ଯଦିଓ ଏକ୍ଜାକ୍ଟଲି କିଛି କହିହେବନି ହାରଭେଷ୍ଟ ପୂର୍ବରୁ, ତଥାପି ଭଲ ଅଛି ଏ ଗଛ। ତେବେ ଆସନ୍ତୁ ଆଉ କିଛି ଗଛ ଆମେ ଦେଖି ଆସିବା। ଏଇ ଗଛଟା ଦେଖନ୍ତୁ, ଆପଣଙ୍କୁ ୟେଲୋ ଦେଖାଯାଉଥିବ। ଏଇ ୟେଲୋ ହେବାର ମୁଖ୍ୟ କାରଣ ହେଲା ୱାଟର ଲଗିଂ। ଯେଉଁ ଗଛ ମୂଳରେ ପାଣି ଜମି ଯାଉଛି ସେଇ ଗଛଟା ୟେଲୋ ହେଇଯାଉଛି। କାରଣ ମୁଁ 2 ବର୍ଷ ଷ୍ଟଡି କରିବା ପରେ ଦେଖିଲି କେବଳ ୱାଟର ଲଗିଂ ହେଉଛି ୟେଲୋ ହେବାର ମୁଖ୍ୟ କାରଣ ମୋ ଗାର୍ଡ଼େନରେ। କେଉଁ କେଉଁ ଜାଗାରେ ନ୍ୟୁଟ୍ରିସନ୍ ଅଭାବରୁ ବି ମଧ୍ୟ ହେଉଛି। ଏଇ ଗଛଟା ଦେଖନ୍ତୁ, ଏହାର ଫଳ ମଧ୍ୟ ଭଲ ଅଛି ପୂର୍ବ ବର୍ଷ ଅପେକ୍ଷା। ଏଇଟା ହେଲା ମିସ୍ ଇଣ୍ଡିଆ ଆପଲ୍ ବେରଟା, ଏଇଟା ଫାଷ୍ଟ ହାରଭେଷ୍ଟ କରାଯିବ। ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ବଲ୍ ସୁନ୍ଦରୀ ଭେରାଇଟିଟା। ଏଇ ଗଛ କେତେ ଗ୍ରୀନ୍ ଅଛି, ଆଉ ଫ୍ରୁଟିଂ ମଧ୍ୟ ଦେଖନ୍ତୁ, ବହୁତ ଭଲ ଫ୍ରୁଟିଂ ହେଇଛି। ଏଇ ଜାଗାରେ ୱାଟର ଲଗିଂର ସମସ୍ୟା ନାହିଁ, ମାନେ ଏଇ ଜାଗା ଏଇ ଗଛଟା ଟିକେ ଉଚ୍ଚା ଜାଗାରେ ଅଛି। ମୁଁ ଭାବୁଛି ଏଇ ଗଛଟା ବୋଧେ ସବୁଠାରୁ ଆମ ଗାର୍ଡ଼େନ ଭିତରେ ଟିକେ ଭଲ ଫ୍ରୁଟିଂ ଦେବ ଏଥର ହାରଭେଷ୍ଟ କରିଲା ବେଳେ ଦେଖିବା। ଗଛ ଫଳର ଗ୍ରୋଥ ବି ଠିକଠାକ ଅଛି ଆଜି ପର୍ଯ୍ୟନ୍ତ। ଆଉ ସପୋର୍ଟ ଆପଣ ଦେଖିଥିବେ ଦିଆଯାଇଛି ବାଉଁଶକୁ ତାର, ପ୍ଲାଷ୍ଟିକ ତାରର ସପୋର୍ଟ ଦିଆଯାଇଛି। ଦରକାର ପଡ଼ିଲେ ତାକୁ ଆଉ ଟିକେ ବି ଆମେ ସପୋର୍ଟ ଦେଇଦେବା ଯଦି ଫ୍ରୁଟିଂ କିଛି ସମସ୍ୟା ହୁଏ, ଯଦି ଅଧିକ ଓଜନ ହେଇପାରେ। ତେବେ ଏଇ ଫ୍ରୁଟ୍ ଆଉ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ମଧ୍ୟ ଆପଣ ଦେଖୁଥିବେ ଲଗାହେଇଛି। ତେବେ ଫ୍ରୁଟ୍ର କ୍ୱାଲିଟି ବା ସାଇଜ୍ କେମିତି ଆମେ ଗ୍ରୋ କରିବା। ଆଉ କିଛି ଭାଇମାନଙ୍କର ଗାର୍ଡ଼େନରେ ଫ୍ରୁଟ୍ ଡ୍ରପିଂ ହେଉଛି, ହଳଦିଆ ପଡ଼ିକିରି ସବୁ ଫଳ ଝଡ଼ି ପଡ଼ୁଛି। ତେବେ ଏଗୁଡ଼ା କ'ଣ ପାଇଁ ହେଉଛି ଆସନ୍ତୁ ଜାଣିବା। ଏ ଫ୍ରୁଟ୍ ଡ୍ରପିଂର ମୁଖ୍ୟ କାରଣ ହେଲା ଫ୍ରୁଟ୍ ଫ୍ଲାଏ ଆଟାକ୍, ସେକେଣ୍ଡ ହେଲା ନ୍ୟୁଟ୍ରିସନ୍ ଅଭାବ, ଥାର୍ଡ଼ ହେଲା ଫଙ୍ଗସ୍ ଆଟାକ୍। ତେବେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଆସନ୍ତୁ ଆମେ ଦେଖିବା। ଫାଷ୍ଟ ଆମେ ବେଜାଲ ଡୋଜ୍ ହିସାବରେ ଆମ ଗାର୍ଡ଼େନରେ କିଛି ଦେବା। ଆମ ଗାର୍ଡ଼େନରେ ଯେହେତୁ ମୁଁ ଭାବୁଥିଲି ଗୋବର ଖତ କିଛି ଦେବା ପାଇଁ, ଗୋବର ଖତ ଗୁଡ଼ାକ ସବୁ ଏବେ ପାଣିରେ ଏବେ ଶୁଖିଲା ହେଇନି, ଏବେ ଏପର୍ଯ୍ୟନ୍ତ ଓଦା ଅଛି। ତେବେ ମୁଁ କିଛି ଭର୍ମି କମ୍ପୋଷ୍ଟ ଆଣିଥିଲି, ତା ସାଙ୍ଗରେ ଆମର କିଛି ଅର୍ଗାନିକ୍ ଫସ୍ଫରସ୍ ଆଉ ଅର୍ଗାନିକ୍ ପୋଟାସ୍ ଦେବା, ଆଉ ତା ସାଙ୍ଗରେ ମିକ୍ସ କରିକିରି ଆମର ଯେଉଁ ଏଲୋଇନ୍ ୱାଣ୍ଡର ପ୍ଲସ୍ଟା ଦେଇଥିଲେ ସଏଲ୍ କଣ୍ଡିସନରଟା, ତାକୁ ମିକ୍ସ କରିକିରି ବେଜାଲ ଡୋଜ୍ ହିସାବରେ ଦେବା। ଆପଣମାନେ ଚାହିଁଲେ କିଛି ଲିମ୍ବ ପିଡ଼ିଆ ଏଥିରେ ମିକ୍ସ କରି ଦେଇପାରିବେ।
ତେବେ ଯେହେତୁ ଆମ ଗଛ ଗୁଡ଼ାକ 2 ବର୍ଷର ହେଇଗଲାଣି, ବଡ଼ ସାଇଜ୍ ବି ବଡ଼ ହେଇଗଲାଣି, ଆମେ ଗଛର ମୂଳରୁ 2-3 ଫୁଟ ଛାଡ଼ି ଅଳ୍ପ ହାଲକା କୋଡ଼ା ଖୋସା କରିବା ଆଉ ଏସବୁ ଯେଉଁ ମିକ୍ସ କରିକିରି ସେଇଥିରେ ଦେଇକି ମାଟିକି ପୁଣି କଭର କରିଦେବା। ତେବେ ୟା ପରେ ଆସନ୍ତୁ ଦେଖିବା କ'ଣ କ'ଣ ଆମେ ସ୍ପ୍ରେ କରିବା। ସ୍ପ୍ରେ ହିସାବରେ ମୁଁ ଗ୍ରୋଥ୍ ପ୍ରମୋଟର ବା ହରମୋନ୍ ହିସାବରେ କେବଳ ଆଗ୍ରୋଭେରା ଆଉ ଆଗ୍ରୋଲାଇଜର ସ୍ପ୍ରେ କରୁଛି। ଆପଣ ଚାହିଁଲେ NPK 05234 ମଧ୍ୟ ସ୍ପ୍ରେ କରିପାରିବେ। ଏଥିରେ ଫଳର ସାଇଜ୍ ଗ୍ରୋ କରିବ ଆଉ କ୍ୱାଲିଟି ଭଲ ରହିବ। ଆଉ ଆପଣ ଫଙ୍ଗିସାଇଡ଼୍ ହିସାବରେ ପ୍ରାୟ 15 ଦିନକୁ ଥରେ ଲେଖେ ସାଫ୍ ଆପଣ ପକାଇ ପାରିବେ। ଇନସେକ୍ଟିସାଇଡ଼୍ ହିସାବରେ ମୁଁ ଅର୍ଗାନିକ୍ ଇନସେକ୍ଟିସାଇଡ଼୍ଟା ପକାଉଛି ଥିଟାଟା, ୟାକୁ ମଧ୍ୟ 15 ଦିନକୁ ଥରେ ଲେଖେ ସ୍ପ୍ରେ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ଯଦି ଆପଣମାନେ ଗାର୍ଡ଼େନ୍ କରିବାକୁ ଚାହୁଁଛନ୍ତି ତେବେ ଲ୍ୟାଣ୍ଡ ପ୍ରିପାରେସନ୍ଟା ହେଲା ମେନ୍ ଜିନିଷ। ଲ୍ୟାଣ୍ଡ ପ୍ରିପାରେସନ୍ କରନ୍ତୁ, ଠିକ୍ସେ ଡ୍ରେନେଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୱାଟର ଲଗିଂ ସମସ୍ୟା ହେବନି। ଚାରିପଟେ ଗଛ ସବୁ କାଟି ଦିଅନ୍ତୁ, ଫଳରେ ସୂର୍ଯ୍ୟକିରଣ ଠିକ୍ସେ ପାଇପାରିବେ ଆଉ ଆପଣ ଫାର୍ମିଂରେ ସକ୍ସେସ୍ ହେଇପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you.